ପ୍ରଥମ କଥା ହେଉଛି ଯେ ପାର୍ଲାମେଣ୍ଟ ଚାଲିଲେ ତ, ଆପଣ ଯଦି ଦେଖିବେ ଯେ ଗତ 2 ବର୍ଷ ଧରିକରି ପାର୍ଲାମେଣ୍ଟର ପ୍ରୋସିଡ଼ିଂ ପ୍ରାୟତଃ ଚାଲୁନାହିଁ। ତ ପ୍ରୋସିଡ଼ିଂ ଯେତେବେଳେ ଚାଲୁନାହିଁ, ନ୍ୟାସନାଲ୍ ଇସ୍ୟୁଜ୍ ଡିସ୍କସନ୍ ହେଇପାରୁନି, ସେତେବେଳେ ରିଜନାଲ୍ ଇସ୍ୟୁ କେତେବେଳେ ଡିସ୍କସନ୍ ହେବ? ମୋଷ୍ଟ ଅଫ୍ the ଯେଉଁ କୋଶ୍ଚିନ୍ ଆୱାର ଗୁଡ଼ାକ ବି ୱାସ୍ ଆଉଟ୍ ହେଇଯାଉଛି ଏବଂ ମାନେ କୋଭିଡ଼ ଆଳରେ ଆପଣଙ୍କର ଟାଇମିଂ ତ ଖସେଇ ଦିଆହେଇଛି ଏବଂ ଯେଉଁଟା ପ୍ରଶ୍ନ ପଚାରିବା କଥା କିମ୍ବା ଡିସ୍କସନ୍ ହେବା କଥା, ଜିରୋ ଆୱାର କାମ କରୁନାହିଁ। ତେଣୁ ମୋତେ ଲାଗୁନାହିଁ ଯେ ଓଡ଼ିଶା ପ୍ରସଙ୍ଗ ହେଉ ବା କୌଣସି ବି କ୍ଷେତ୍ରୀୟ ପ୍ରସଙ୍ଗ, ଯେଉଁଟା ମାନେ ଯେଉଁଟା ରିଜନାଲ୍ କ୍ଷେତ୍ରୀୟ ପ୍ରସଙ୍ଗ ଗୁଡ଼ାକ, ତାକୁ ନେଇକରି ଆଲୋଚନା କରିବା ପାଇଁ ସୁଯୋଗ ନାହିଁ। ନମ୍ବର 2 ହେଉଛି ଯେ ବର୍ତ୍ତମାନ ଏଥର ମୋଦି ସରକାର ଗୋଟେ କର୍ଣ୍ଣର ହେଇକରି ଅଛି। କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ ଆଜି ପ୍ରଥମ ବିଲ୍ ସେଠି ଆସିବ, ପ୍ରଥମ ବିଲ୍ ଆଗତ ହେବ। ଆଉ ତେଣୁ ତାକୁ ନେଇକରି ସରକାର ତ ଗୋଟେ ପ୍ରକାର ଡିଫେନ୍ସ ସାଇଡ଼୍ରେ ଅଛି ବର୍ତ୍ତମାନ। ୟା ପୂର୍ବରୁ କ'ଣ ହେଉଥିଲା ଯେ ମୋଦି ସରକାର ସବୁବେଳେ ଗୋଟେ ଅଫେନ୍ସିଭ୍ ଦେଖାଉଥିଲେ, ପ୍ରଥମ ଥର ପାଇଁ ସେମାନେ ଗୋଟେ ଡିଫେନ୍ସିଭ୍ ସାଇଡ଼୍ରେ ଅଛନ୍ତି। ଏ ଯେଉଁ ଡିଫେନ୍ସିଭ୍ ସାଇଡ଼୍ରେ ରହିଲା ପରେ ଅପୋଜିସନ୍ ତାର ଏଇଟାକୁ ମାଉଣ୍ଟ କରିବ। ତା ଭିତରେ ଆପଣଙ୍କର ରାଫେଲ କଥା ଉଠିପାରେ, କାରଣ ରାଫେଲର କିଛି ନୂଆ କାଗଜପତ୍ର ଆସିଛି, କିଛି ନୂଆ ଏକ୍ସପୋଜର୍ ଆସିଛି। ତେଣୁ ମୁଁ ଭାବୁନାହିଁ ଯେ ସେଠି ଆଉ ଓଡ଼ିଶା ପ୍ରସଙ୍ଗ କି କର୍ଣ୍ଣାଟକ ପ୍ରସଙ୍ଗ କି ଆନ୍ଧ୍ର ପ୍ରସଙ୍ଗ ସେଠି ଆଲୋଚନା ହେଇପାରିବ। ଦ୍ୱିତୀୟ କଥା ହେଉଛି ଯେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯେଉଁ ଗୋଟେ ମନ୍ତବ୍ୟ ଦେଇଛନ୍ତି କିଛି ଦିନ ତଳେ ଯେ ଲ ମେକର୍ସ ମାନେ ବାସ୍ତବରେ ଗୋଟେ ପ୍ରପରଲି ଲ ମେକିଂ କରୁନାହାନ୍ତି। ୟାକୁ ନେଇକରି କିଛି ଲେଜିସ୍ଲେଚର ସେମାନେ ଭାବୁଛନ୍ତି ଯେ ଏଇଟା କନଷ୍ଟିଟ୍ୟୁସନାଲ ବଡି, ଗୋଟେ କନଷ୍ଟିଟ୍ୟୁସନାଲ ବଡି ଆଉ ଗୋଟେ କନଷ୍ଟିଟ୍ୟୁସନାଲ ବଡି ବିଷୟରେ କମେଣ୍ଟ କରିବା କଥା ନୁହଁ। କିନ୍ତୁ ଏଇଟା ହେଉଛି ବାସ୍ତବତା ଯେ ଯେଉଁ ଲ ଆପଣ ତିଆରି କରୁଛନ୍ତି, ଲ ତିଆରି କରିବା ପାଇଁ ଯେଉଁ ପ୍ରକାରର ପ୍ରୋସିଜିଓର ମେଣ୍ଟେନ୍ କରିବା କଥା, ଯେଉଁ ପ୍ରକାର ଡିବେଟ୍ ଡିସ୍କସନ୍ ହେବା କଥା, ହେଉନାହିଁ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଯାହା କହିଛନ୍ତି ସେଇଟା ଅକ୍ଷର ଅକ୍ଷର ସତ ଯେ ଆପଣ ଯେଉଁ ବିଲ୍ଟା ଆଣୁଛନ୍ତି ପାର୍ଲାମେଣ୍ଟ ଫ୍ଲୋରକୁ, ସେଇଟା କେବଳ ବ୍ୟୁରୋକ୍ରାଟ୍ସ ମାନେ ତିଆରି କରୁଛନ୍ତି ଏବଂ ତା ସମ୍ପର୍କରେ କୌଣସି ଡିବେଟ୍ ଡିସ୍କସନ୍ ହେଉନାହିଁ, ତା ସମ୍ପର୍କରେ ଗୋଟେ ବିଚାର ଆଲୋଚନା ହେଉନାହିଁ କିମ୍ବା ସେଇଟା ପ୍ରପର ସ୍କ୍ରୁଟିନି ମଧ୍ୟ ହେଉନାହିଁ। ଯେମିତି ଆପଣଙ୍କର ଆଗରୁ କ'ଣ ହେଉଥିଲା, ପ୍ରତି ବିଲ୍ ଗୁଡ଼ାକ ସିଲେକ୍ଟ କମିଟିମାନଙ୍କୁ ଯାଉଥିଲା। ଏବେ ମୋଦି ସରକାର ଚେଷ୍ଟା କରୁଛନ୍ତି ସିଲେକ୍ଟ କମିଟି ଗୁଡ଼ାକକୁ ଯେମିତି କାମ ନ କରେ। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁନାହିଁ ଯେ ପାର୍ଲାମେଣ୍ଟରେ ପ୍ରୋସିଡ଼ିଂ ସ୍ମୁଥ୍ ହେବ। ପାର୍ଲାମେଣ୍ଟ ପ୍ରୋସିଡ଼ିଂ ସ୍ମୁଥ୍ ହେଲେ ରାଜ୍ୟର କଥା ଆଲୋଚନା ହେବ। ତେଣୁ ରାଜ୍ୟର କଥା ଆଲୋଚନା ହେବ ବୋଲିକିରି ମୁଁ ଏଥର ଆଶାବାଦୀ ନୁହଁ। ଯଦି ବି ହେବ, ତାହେଲେ ଯେଉଁ କେତେଜଣ ୟୁଜୁଆଲ୍ ପ୍ରଶ୍ନ ପଚାରନ୍ତି ଆମର ସାଂସଦମାନେ, ସେମାନେ ପ୍ରଶ୍ନ ପଚାରିବେ ଏବଂ ଓଡ଼ିଶାର ଏମ୍ପି ମାନଙ୍କର ପରଫର୍ମାନ୍ସ ଅନ୍ତତଃ କିଛି ଦିନ ଭିତରେ ଆପଣ ଦେଖିବେ ଭଲ ଅଛି। ସିଏ ବିଜେପି ଏମ୍ପି ମାନେ ହୁଅନ୍ତୁ, ବିଜେଡ଼ି ଏମ୍ପି ହୁଅନ୍ତୁ କିମ୍ବା ଲୋନ୍ କଂଗ୍ରେସ ଏମ୍ପି ସପ୍ତଗିରି ଉଲାକା, ସମସ୍ତେ କେଉଁଠି ନା କେଉଁଠି ଆକ୍ଟିଭ୍ ଅଛନ୍ତି। ମାନେ ଏମିତି ଗୋଟେ ପ୍ୟାସିଭ୍ ପାର୍ଲାମେଣ୍ଟାରୀ ପାର୍ଟି ଓଡ଼ିଶାର ନାହିଁ। ସେ ଦୃଷ୍ଟିରୁ ଆମକୁ ତାଙ୍କୁ ସେଇ ଗୋଟେ ଏଜ୍ ଦେବାକୁ ପଡ଼ିବ ଯେ they are asking question, they are participating in debates, ସେଇଟା ଭଲ କଥା।